କଲେଜ କ୍ୟାମ୍ପସ ଭିତରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୋଲିସର ତନାଘନା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତ କଲେଜରେ ଘଟିଥିବା ଏହି ଗଣଦୁଷ୍କର୍ମ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଉଦ୍ୟମ ସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଗଣଦୁଷ୍କର୍ମର ଶିକାର ଛାତ୍ରୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ କରାଯାଉଛି। ଏହି ଘଟଣାର ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରାଯାଇ ତଦନ୍ତ ଜାରି ରହିଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ବଡ଼ଗାଁ ପଞ୍ଚାୟତ କଲେଜର +2 ପ୍ରଥମ ବର୍ଷ ଛାତ୍ରୀଙ୍କୁ ସେହି କଲେଜର କିଛି ଛାତ୍ର ଛାତ ଉପରକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ସେ ଗତକାଲି ବଡ଼ଗାଁ ଥାନାରେ ଏତଲା ଦେଇଛନ୍ତି। +2 ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ଏହି କାଣ୍ଡ ଘଟାଇଥିବା ଛାତ୍ରୀ ଜଣକ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି।
ଝିଅର କହିବା ଅନୁଯାୟୀ ତାକୁ ଟେକି ନେଇକି ରେପ୍ କରିଛନ୍ତି ବୋଲି କହିଲେ। ସେ ପିଲାମାନେ ମୁଁ ଶୁଣୁଛି ଯେ ଜଣେ ପଦମପୁରର ବୋଲିକି କହୁଛନ୍ତି। ତାପରେ କ'ଣ ଆଉ କିଏ କେଉଁଠାକାର ମୁଁ ଜାଣିନି, କିନ୍ତୁ ଝିଅ ଖାଲି ସେଇଟା କରୁଛି। ସେ ତ ଆକ୍ଚୁଆଲି ଦେଖିବା କଥା ସାର୍, ଝିଅଙ୍କୁ ତ ଆମେ ଯେମିତି ଯେକୌଣସି କାମ କରିବା ଆଗରୁ ମା ବାପାଙ୍କୁ ପଚାରନ୍ତି ଘରେ, ସେମିତି ମାନେ ଏଠି ଆସିଛନ୍ତି ମାନେ ଛୁଆମାନଙ୍କୁ ସେମାନେ ଦେଖିବା କଥା।
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମର ଆରମ୍ଭ ହେଇଛି ଏବଂ ଯେହେତୁ ସେ ଛାତ୍ରୀଟା ST କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ତ ଆମର DSP SDPO Rajgangpur ଗୋଟେ DSP ର୍ୟାଙ୍କର ଅଫିସର ତାର ତଦନ୍ତ ଭାର ଗ୍ରହଣ କରିଛନ୍ତି ଏବଂ ଆମେ ଆସର୍ଟନ୍ କରୁଛୁ କେତେ ଏକ୍ୟୁଜ୍ଡ ଏଇଠି ଇନଭଲ୍ଭ ଅଛନ୍ତି। ଇମିଡ଼ିଏଟଲି ଆମେ ଜଣେ ଏକ୍ୟୁଜ୍ଡକୁ ଏବେ ଆମର ଡିଟେନ୍ ଅଛି ସେ ଜଣେ ଏକ୍ୟୁଜ୍ଡ ଏବଂ ଆମ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେ ଏକ୍ୟୁଜ୍ଡ ଗୁଡ଼ାକ ମଧ୍ୟ ଜୁଭେନାଇଲ୍, ସେମାନେ ବି ନାବାଳକ। ତ ଜୁଭେନାଇଲ୍ ହେଇଥିବାରୁ ଆମର ଯାହା ଫର୍ମାଲିଟିଜ୍ ଅଛି, ତଦନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫର୍ଦର ଇନଭେଷ୍ଟିଗେସନରେ ଯଦି ସେ କଲେଜ କର୍ତ୍ତୃପକ୍ଷଙ୍କର ବି କିଛି ଯଦି କମ୍ପ୍ଲିସିଟି ଆସୁଛି ବା ସେମାନେ ଯଦି ନେଗ୍ଲେକ୍ଟ କରିଛନ୍ତି, ତାହେଲେ ତାହା ବି ଇନଭେଷ୍ଟିଗେସନର ପରିଧିରେ ଆସିବ।
ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇ ପାରିନାହିଁ ବା ସେମାନଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। କେମିତି ରହିଛି ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା?
ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଗତକାଲି ଦିନ ଦ୍ୱିପହରରେ କଲେଜ କ୍ୟାମ୍ପସ ମଧ୍ୟରେ ଜଣେ ଛାତ୍ରୀ ସହିତ ଗଣଦୁଷ୍କର୍ମ ହେବା ଉଦ୍ବେଗଜନକ ଘଟଣା ଏବଂ ଏହି ଘଟଣାରେ ପୋଲିସ ବର୍ତ୍ତମାନ ଯେ ଜଣେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ଏବଂ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ତେବେ ବର୍ତ୍ତମାନ ଯାଏ ମିଳିଥିବା ସୂଚନା ଅନୁସାରେ ଗତକାଲି ଦିନ ଦ୍ୱିପହର ପାଖାପାଖି 1:30 ବେଳରେ ଏହି ଘଟଣା ଘଟିଛି। ଯୁକ୍ତ 2 ପ୍ରଥମ ବର୍ଷର ପୀଡ଼ିତା ନାବାଳିକା ଛାତ୍ରୀ କ୍ଲାସ ସାରିକି ଯେତେବେଳେ ବାରଣ୍ଡାରେ ଅନ୍ୟ ସହପାଠୀଙ୍କ ଅପେକ୍ଷାରେ ଛିଡା ହେଇଥିବା ବେଳେ ଯୁକ୍ତ 2 ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ଆସି ତାକୁ କଥା ଅଛି କହିକି ଦ୍ୱିତୀୟ ମହଲାକୁ ଠକିକି ନେଇଯାଇଥିଲେ ଏବଂ ସେଠାରେ ତା ସହିତ ଦୁର୍ବ୍ୟବହାର କରିଥିଲେ। ତେବେ ଛାତ୍ରୀ ଜଣକ ଦୁର୍ବ୍ୟବହାର ପ୍ରତିବାଦ କରିବା ପରେ ଯୁବକ 3 ଜଣ ତାକୁ ମୁହଁକୁ ଚାପି ଦେଇକି ତାକୁ ଛାତ ଉପରକୁ ଉଠାଇ ନେଇଥିଲେ ଏବଂ ଛାତ ଉପରେ ତା ସହିତ ଗଣଦୁଷ୍କର୍ମ କରିଥିବା ଛାତ୍ରୀ ଜଣକ ତାଙ୍କ
ତେବେ ବିଜୟ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କଲେଜ କ୍ୟାମ୍ପସରେ ଗୋଟେ ଏମିତି ଘଟଣା ଘଟିଛି, ଆପଣ କହୁଛନ୍ତି ଦିନ ଦ୍ୱିପହରେ ଘଟିଛି, କିଭଳି ଭାବେ ଅନ୍ୟମାନଙ୍କୁ ସୁରାଗ ବି ମିଳିଲାନି ଏହାର?
ହଁ ଶୁଭଲକ୍ଷ୍ମୀ, ଏଇଟା କଥା ହଉଛି ଉଦ୍ବେଗଜନକ, ଉଦ୍ବେଗର କଥା ହଉଛି ଯେ କଲେଜ କର୍ତ୍ତୃପକ୍ଷଙ୍କୁ ଘଟଣା ଘଟିବା ସମୟରେ ଜଣା ପଡିଥିଲେ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରୀ ଆସିକି କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ଯେ ତା ସହିତ ଗଣଦୁଷ୍କର୍ମ ହେଇଛି ଏବଂ ସେ ଗଣଦୁଷ୍କର୍ମ ଶିକାର ହେଇଛି, ତ କଲେଜ କର୍ତ୍ତୃପକ୍ଷ ମାମଲାକୁ ଥାନା ମାନେ ମାମଲାକୁ ଥାନାରେ ଜଣେଇବା ପରିବର୍ତ୍ତେ ଆପୋଷ ବୁଝାମଣା କରିକି ମାମଲାକୁ ଚପେଇବା ପାଇଁ ଉଦ୍ୟମ କରାହେଇଥିଲା। ତ ଏଇଟା ମାନେ କଲେଜ କର୍ତ୍ତୃପକ୍ଷଙ୍କ ପୁରାପୁରି ଅବହେଳା ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ସୁଦ୍ଧା ଶୁଭଲକ୍ଷ୍ମୀ। ତେବେ
କଲେଜ କର୍ତ୍ତୃପକ୍ଷଙ୍କ ଜାଣତରେ ଏମିତି ଗୋଟେ ଘଟଣା ଘଟିଛି, ଯେତେବେଳେ ଜାଣି ସାରିଲେ କଲେଜ କର୍ତ୍ତୃପକ୍ଷ ସେତେବେଳେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସଲାସୁତୁରା କରି ବା ବୁଝାସୁଝା କରି ଆପୋଷ ବୁଝାମଣାରେ ଘଟଣାଟିକୁ ଚପେଇବା ପାଇଁ ଚେଷ୍ଟା କରୁଥିଲେ।
ଆଜ୍ଞା ଶୁଭଲକ୍ଷ୍ମୀ, ସେ ଘଟଣାକୁ ଚପେଇବା ପାଇଁ କଲେଜ କର୍ତ୍ତୃପକ୍ଷ ଚେଷ୍ଟା କରୁଥିଲେ, ଏଇଟା ହିଁ ଗୋଟେ ଉଦ୍ବେଗଜନକ ଘଟଣା। ଏବଂ ତାଙ୍କର ଯୋଉ ପୀଡ଼ିତାଙ୍କ ବାପା ମଧ୍ୟ ଗତକାଲି ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ ଅତି ଦୁଃଖ ପ୍ରକାଶ କରିଛନ୍ତି ଯେ ଛାତ୍ରୀମାନଙ୍କୁ କଲେଜର କର୍ତ୍ତୃପକ୍ଷଙ୍କ ଭରସାରେ ସେମାନେ କଲେଜ ଛାଡ଼ିଥାନ୍ତି, ସେଠି ଶିକ୍ଷା ଗ୍ରହଣ କରିବା ପାଇଁ ସେମାନେ ପଠେଇଥାନ୍ତି। ତେବେ କଲେଜ କର୍ତ୍ତୃପକ୍ଷ ଗତକାଲି ଯୋଉ ପ୍ରକାର ବ୍ୟବହାର ଦେଖେଇଛନ୍ତି ଏଇ ପୀଡ଼ିତା ସହିତ, ଏଟା ଅତ୍ୟନ୍ତ ଦୁଃଖର କଥା ବୋଲି ସେ ନିଜେ ମଧ୍ୟ କହିଛନ୍ତି। ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଦାବି କରିଛନ୍ତି। ଏବଂ ଏସପିଙ୍କ ବି କହିବା କଥା ଯେ ଯଦି କୌଣସି ସମସ୍ତ ଦିଗକୁ ସେ ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ, ଆଉ କଲେଜ କର୍ତ୍ତୃପକ୍ଷଙ୍କ ଯଦି ଏଇ ମାମଲାରେ କୌଣସି ପ୍ରକାର ଅବହେଳା ନଜରକୁ ଆସେ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ ବୋଲି।
ଧନ୍ୟବାଦ ବିଜୟ, ଆପଣଙ୍କ ସୂଚନା।